ଆସନ୍ତାକାଲି ବାଣୀକ୍ଷେତ୍ର ଜଗତସିଂହପୁର ଗସ୍ତ କରିବେ 5ଟି ସଚିବ ଭିକେ ପାଣ୍ଡିଆନ। ସକାଳ 5:30ରେ ଜଗତସିଂହପୁର ଝଙ୍କଡ଼ ମା ଶାରଳାଙ୍କ ପୀଠରେ ପହଞ୍ଚି ଉନ୍ନତିକରଣ କାର୍ଯ୍ୟ ନେଇ ଅନୁଧ୍ୟାନ କରିବେ। ବହୁ ପୁରାତନ ମା ଶାରଳାଙ୍କ ମନ୍ଦିରର ବିକାଶ ପାଇଁ ଅନେକ କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର। 5ଟି ସଚିବ ବିକାଶମୂଳକ କାର୍ଯ୍ୟର ତଦାରଖ କରିବା ସହିତ ମାଙ୍କର ଦର୍ଶନ କରିବେ।
ଉନ୍ନତି ମନ୍ଦିର, ଶାରଳା ମନ୍ଦିର ହେଉ, ମଙ୍ଗଳା ମନ୍ଦିର ହେଉ, ପୁରୀ ମନ୍ଦିର ହେଉ, ଜଗନ୍ନାଥ ମନ୍ଦିର, ଯେକୌଣସି ମନ୍ଦିରର ଉନ୍ନତି ହେଉଛି ସରକାରଙ୍କର ମାଧ୍ୟମରେ। ଆମେ ବି ଚାହୁଁଛୁ ଆମ ମନ୍ଦିର ଉନ୍ନତି ହେଉ, ଆଉ ଚନ୍ଦନ ପୋଖରୀ ଯେଉଁ ପ୍ରକାର ଅବସ୍ଥା ହେଇଛି ସେ ବି ସୁବିଧା ହେଉ, ବେଢ଼ା ଚଉଡ଼ା ହେଉ, ରାସ୍ତାଘାଟ ଯେଉଁ ପ୍ରକାର ଜାମ୍ ହେଉଛି, ଭିଡ଼ ମନ୍ଦିର ଭିଡ଼ ଫିଡ଼ ମନ୍ଦିର ଭିଡ଼ ଦିନେ ସେ ବି ସୁବିଧା ହେଉ।
ଯଦି ସରକାର ଆସୁଛନ୍ତି, ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ସବୁ ପାରିପାର୍ଶ୍ୱିକ ଅବସ୍ଥା, ପଣ୍ଡା ସେବକ ସମସ୍ତଙ୍କ ପ୍ରତି ଦୃଷ୍ଟି ଦେଇ ଏ ଜାଗାର କେମିତି ଉନ୍ନତି ହେବ, ଏ ବାଣୀ କ୍ଷେତ୍ର ଝଙ୍କଡ଼ର କେମିତି ଉନ୍ନତି ହେବ ଦେଲେ ଆମେ ସମସ୍ତେ ଉପକୃତ ହେବୁ ଏବଂ ବହୁତ ସରକାରଙ୍କ ପ୍ରତି ବହୁତ ଖୁସି ହେବୁ।